ଦୁଇ ବାଇକ୍ ଧକ୍କା, ତିନି ଗୁରୁତର, ଦୁଇ ଆହତ। ଅଶୁଭ ଗୁରୁବାରରେ କାହା ଜୀବନ ଚାଲିଯାଇଛି ତ ପୁଣି 10ରୁ ଉର୍ଦ୍ଧ୍ୱ ଗୁରୁତର ଆହତ ହୋଇଛନ୍ତି। ସତେ ଯେମିତି ଲାଗୁଛି ଆଜି ଦୁର୍ଘଟଣାଟା ଆଖି ନ ଚାହୁଁଣୁ ହୋଇଯାଉଛି। ବିଳମ୍ବିତ ରାତିରେ ଅନୁଗୁଳ ଟାଉନ ଥାନା ଅନ୍ତର୍ଗତ ତୁରଙ୍ଗ ଗ୍ରାମ ନିକଟ ଥିବା ଏଫ୍ସିଏଲ୍ ଚାଉଳ ଗୋଦାମ ସାମ୍ନାରେ ଦୁଇ ବାଇକ୍ ଧକ୍କା, ତିନି ଗୁରୁତର, ଦୁଇ ଆହତ। ତିନି ଗୁରୁତର ମାନେ ହେଲେ ଠାକୁରଗଡ଼ ଥାନା ଅନ୍ତର୍ଗତ ପକୁଣ୍ଡା ଗ୍ରାମର ସନାତନ ନାୟକଙ୍କ ପୁଅ ସୁରତ ନାୟକ 26 ବର୍ଷ, ଅଲେଖ ନାୟକଙ୍କ ପୁଅ ସିଦ୍ଧେଶ୍ୱର ନାୟକ 22 ବର୍ଷ ଏବଂ ଦୁଦୁରକୋଟ ଗ୍ରାମର ସଞ୍ଜୟ ସାହୁଙ୍କ ପୁଅ ସତ୍ୟବ୍ରତ ସାହୁ 28 ବର୍ଷ। ଦୁଇ ଆହତ ହେଲେ ନିରଞ୍ଜନ ନାୟକ ଏବଂ ପ୍ରତ୍ୟୁଷ ସାହୁ ବୋଲି ଜଣାପଡ଼ିଛି। ସୂଚନା ଯେ ସତ୍ୟବ୍ରତ ସାହୁ ଏବଂ ପ୍ରତ୍ୟୁଷ ସାହୁ ଏଫ୍ସିଏଲ୍ ଚାଉଳ ଗୋଦାମ ସମ୍ମୁଖ ସାମ୍ନାରେ ଭଡ଼ାରେ ରୁହନ୍ତି। ଆଜି ସନ୍ଧ୍ୟା 8 ଘଟିକା ବେଳେ ବାଇକ୍ ଯୋଗେ କୌଣସି କାମରେ ଅନୁଗୁଳ ସହରକୁ ଆସି ରହୁଥିବା ସ୍ଥାନକୁ ଫେରୁଥିଲେ। ରହୁଥିବା ସ୍ଥାନର ସମ୍ମୁଖରେ ଡାହାଣ ଦିନକୁ ଇଣ୍ଡିକେଟର ଦେଉ ଯାଉଥିବା ବେଳେ ଅନୁଗୁଳ ସହର ଆଡ଼ୁ ଆସୁଥିବା ଆଉ ଏକ ବାଇକ୍ ଧକ୍କା ଦେଇଥିଲା। ଧକ୍କା ଦେବା ବାଇକ୍ରେ ସୁରତ ନାୟକ, ସିଦ୍ଧେଶ୍ୱର ନାୟକ, ନିରଞ୍ଜନ ନାୟକ ଆସୁଥିଲେ। ଏହି ଧକ୍କା ହେବା ଫଳରେ ପାଞ୍ଚ ଜଣଙ୍କ ମଧ୍ୟରୁ ତିନି ଜଣ ଗୁରୁତର ହୋଇଥିବା ବେଳେ ଦୁଇ ଜଣ ଆହତ ହୋଇଥିଲେ। ଖବର ପାଇ ଟାଉନ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସ୍ଥାନୀୟ ଲୋକଙ୍କ ସହାୟତାରେ ପାଞ୍ଚ ଜଣଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ଏହାପରେ ପୋଲିସ ଘଟଣାର ତଦନ୍ତ କରୁଛି। Bureau report, Angul TV.